କେତେ ରାତି ହେଲାଣି ଭାଇ? 10ଟା 37 ହେଲାଣି। ଗୋଟେ ଲୋକ 10ଟା 37 ହେଲାଣି, ରାତି ଏତେ ହେଲାଣି, ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ସେ ପୁଣି ମୁଁ ରାକ୍ଷୀ ବାନ୍ଧିବି ଏବେ, ଖାଲି ଦେଖୁଥାନ୍ତୁ। ଏମିତିଆ ଭାଇ କାହାକୁ ନ ମିଳୁ, ମତେ ଖାଲି ମିଳୁଥାଉ। ଆଜି କଣ କି ଭାଇ ରାକ୍ଷୀ ବାନ୍ଧି ନାହାନ୍ତି?
କଣ ବାନ୍ଧିଛନ୍ତି? ମୁଁ ବା ଯାଇ ସିଆଡ଼େ ବସିଛି ଶ୍ୱଶୁର ବାଡ଼ିରେ।
ଶ୍ୱଶୁର ଘରେ ଆଉ ଶ୍ୱଶୁର ଘର ତମେ ସକାଳୁ ଆସି ଏଠି ବାନ୍ଧିକି ଯାଇଥାନ୍ତ।
ଏ ଫୋନ କରିନଥିଲି?
ହଁ, ଫୋନ।
ଇଏ ଯାଇକି ପାଇକରାପୁରରେ ଖେଳ ଗଲା। ଆଁ?
ହୁଁ ହୁଁ ହୁଁ
କଣ ମୁଁ କେମିତି ଜାଣିଲି ତୁ ପାଇକରାପୁର ଯାଇଥିଲୁ? ମିଠା ଦଉନୁ ଖାଇବାକୁ କଣ? ଆରେ କଣ ନ ଖାଇଲେ ଶାନ୍ତି ଦିଆ
ଭିଡିଓରେ ସେ ମତେ ବେଜିତି କରିଦେଲେ। ଆକ୍ଚୁଆଲି ସତ କଥା, ମିଠା ହିଁ ନାହିଁ।
ଦେଖ, ଥିବ ଥିବ ଥିବ।
ହାଇ ସାଙ୍ଗମାନେ, ଏବେ ଯେଉଁ ରାକ୍ଷୀ ବାନ୍ଧିଲି ସିଏ ହେଉଛନ୍ତି ପିଣ୍ଟୁ ଭାଇ। ସତ କଥା, ଏତେ ରାତିରେ ତ ରାକ୍ଷୀ ବାନ୍ଧିଲି, ସତରେ ତ ମିଠା ହିଁ ନଥିଲା ଘରେ। ଆଉ ଯେହେତୁ ଗୋଟେ ଝିଅ ପିଲା କି ସ୍ତ୍ରୀ ଲୋକ ଘରେ ଥିବ, ନିହାତି ଆଡ଼ଜଷ୍ଟ ହେଇଯିବ। ଚକୋଲେଟ୍ ଯାହା ବି ହେଲେ ଗୋଟେ ଦେଇଥାନ୍ତେ, ସେମିତି କିଛି ନାହିଁ। ଘରେ ପନିର ଥିଲା, ଆଜି ବିରିୟାନୀ ବନେଇଥିଲୁ, ପନିର ଥିଲା। ପନିରକୁ କାଟିକି ପିସ୍ ପିସ୍ କରିଦେଇଥିଲି ବଡ଼ ବଡ଼, ତାକୁ ଚିନିରେ ଗୋଳେଇକି ଦେଲି। ଭାଇ କହିଲା, ସବୁଠୁ ବେଷ୍ଟ ମିଠା ଏଇଟା, ଆଉ ଓରିଜିନାଲ୍ ମିଠା ସବୁଠୁ ଏଇଟା, ଆଉ ବେଷ୍ଟ ମିଠା ବି ଏଇଟା। ସବୁଠୁ ବଢ଼ିଆ ଲାଗିଲା। ତଥାପି ଦେଲି, ଭାଇ କହିଲା ଆଉ ଥରେ ଦେ, ଆଉ ବନା। ଗୋଟେ ପ୍ଲେଟ୍ରେ ବନେଇଥିଲି, ସେ ପୁଣି ଆଉ ଥରେ ଖାଇଲେ। ବହୁତ ଖୁସି ଲାଗିଲା। ଏତେ ରାତିରେ ଭାଇ ଆସିଲା, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଇଏ ହେଉଛନ୍ତି ପିଣ୍ଟୁ ଭାଇ, ୟା ବାବାଙ୍କ ବେଷ୍ଟ ଫ୍ରେଣ୍ଡ, ମାନେ ମୋ ଧନର ବେଷ୍ଟ ଫ୍ରେଣ୍ଡ। ମାନେ କୁହନ୍ତିନି ଦୁଃଖର ସାଥୀ, ସୁଖର ସାଥୀ, ଇଏ ଆମର ଦୁଃଖର ସାଥୀ। ସୁଖର ସାଥୀ ତ କହିପାରିବେନି, ଦୁଃଖର ସାଥୀ। ମାନେ ଯେତେବେଳେ ମୁଁ ରାତିରେ ମାନେ ଏତେ ପେଟ କାଟେ, ମୋ ଷ୍ଟୋନ୍ ଅପରେସନ୍ ଷ୍ଟୋନ୍ ହେଇଥିଲା, ଏତେ ଯେ ମାନେ ପେଟ କାଟେ, ମାନେ ମୋ ନିଜ ଲୋକମାନେ, ମାନେ ପରିବାର ତ ନିହାତି, ମୋ ପରିବାର ନିହାତି, ଗୋଟେ ଝିଅ ହିସାବରେ ତ ପରିବାର ଲୋକ, ଭାଇଟେ ହଉ, ଘର ଲୋକ ହଉ, ଯେମିତି ହେଲେ ଠିଆ ହେବେ ଅସୁବିଧା ବେଳେ। ତାଙ୍କ କଥା ଛାଡ଼, କିନ୍ତୁ ଏଠାକାର ଶାଶୁଘର ପଟର ଯେତେବେଳେ ରାତିରେ ସେ ବାହାରେ ରୁହନ୍ତି, ଯେହେତୁ ଦୁଇଟା ଛୁଆ ମୋ ଉପରେ ନିର୍ଭର କରନ୍ତି, ମାନେ ସିଏ ଯେତେବେଳେ ବ୍ୟସ୍ତ ହୋଇପଡ଼ନ୍ତି, ଏମିତି ମୋର ହେଲେ ଛୁଆ ଦୁଇଟା ବହୁତ ଇଏ ହେଇଯାଆନ୍ତି। ବିଶ୍ୱାସ କରିବେନି, ସିଏ ଫୋନ୍ କରନ୍ତି ଯେତେବେଳେ ତାଙ୍କ ନିଜ ଲୋକମାନଙ୍କୁ, ମାନେ ଏମିତି ହେଇଛି, ପେଟ କାଟୁଛି ସୁମନଙ୍କର, ମେଡ଼ିକାଲ ନେଇକି ଯିବା ପାଇଁ। ନିଜ ଲୋକମାନେ ବି କହିଦିଅନ୍ତି ଆମେ ଟାୟାର୍ଡ଼ ହେଇଯାଇଛୁ, ଆଉ ନାଇଁ ଯାଇପାରିବୁନି, ମନା କରିଦିଅନ୍ତି। କିନ୍ତୁ ପିଣ୍ଟୁ ଭାଇ ତାଙ୍କ ଏଥିରେ ମାନେ ନିର୍ବନ୍ଧ ବେଳେ ମୁଁ ଡେଲିଭରି ହେଇଥିଲି, ଭାଇ କିନ୍ତୁ ସେଠି ମୁଁ ଉପସ୍ଥିତ ରହିଥିଲେ। କହିଲେ ନା, କିନ୍ତୁ ବାବା ମନା କରିଥିଲେ, ନା ସେ କାମଟା ଆଗ ତୁ ଯା, ନା ନାଇଁ ସୁମନର କ'ଣ ହଉ। ପୁଣି ସେଠୁ ଯେତେବେଳେ ବାହାଘର ବେଳେ ବି ଏମିତି ସିଚୁଏସନ୍, ମୋ ଅପରେସନ୍ ବେଳ, ସେ ବାହାଘର ପରଦିନ ବି ମୋ ପାଖରେ ମେଡ଼ିକାଲରେ ମୋତେ ଆଡ଼ମିଟ୍ କରିକି ବି ମୋତେ ଯେତେ ଥର ରାତିରେ ପେଟ କାଟେ, ସେ ହିଁ ମୋତେ ନେଇକି ଯାଆନ୍ତି। ଆଉ ସେ କୁହନ୍ତିନି ଗୋଟେ ଭଗବାନ ଯାହାର ଥିବେ କିଛି ବି କେବେ ବି କାହାର ଅସୁବିଧା ହେବନି। ଆଉ ଯଦି ମୋ ପିଲାମାନଙ୍କର ମାଆ ଯିଏ ଅଛି କି, ସତ କଥା, ଭଗବାନଙ୍କ ଭଳିଆ ସିଏ ହେଉଛନ୍ତି ମୋ ଭାଇ ପିଣ୍ଟୁ ଭାଇ, ବାବାଙ୍କ ସାଙ୍ଗ। ଆଉ ତାଙ୍କ ଋଣ କେବେ ବି ଶୁଝି ପାରିବନି। କ'ଣ କହିବି ତାଙ୍କ ବିଷୟରେ, ମାନେ ଖୁସି ଲାଗିଲା ଏତେ ରାତିରେ ଆସିଲେ। ଆଉ ସିଏ ଯେତେବେଳେ ମୁଁ ଘରକୁ ଯାଇ ରାକ୍ଷୀ, ସବୁ ବର୍ଷ ମୋ ଧନ ମୋତେ ରାକ୍ଷୀ ଘର ଟିକେ ପଠାନ୍ତି ରାକ୍ଷୀ ବାନ୍ଧିବା ପାଇଁ, କେବେ ବି ମୋ ଭାଇ ହାତରେ ମନା କରିନାହାନ୍ତି। ମୋ ଘର ମୋ ଭାଇ ହାତରେ, ବଡ଼ ଭାଇଙ୍କ କେବେ ମନା କରିନାହାନ୍ତି, ସବୁବେଳେ ପଠାନ୍ତି। ଆଉ ସବୁବେଳେ ମୁଁ ଭୋରୁ ହିଁ ଯାଏ। ଆଉ ସେ ଭୋରୁ ଏଇ ଭାଇ ମୋତେ ବେଶୀ ନାହିଁ, ଭାଇ ମୋତେ, ଭାଇ କହିବ ତୁ ବ୍ୟସ୍ତ ହନା, ମୁଁ ନେଇଯିବି। ସେ ଆସିଲେ ତା କାମ ଯାହା ବି କରେ ସେ କରେ, କିନ୍ତୁ ମୋତେ ସେ ହିଁ ନେଇଯାଏ। ମାନେ ତଥାପି 4ଟା ରାତିରେ ମୁଁ ଆଗ ଆମ ଘରେ 5ଟା ରାତିରେ ମୁଁ ଆଗ ପିଣ୍ଟୁ ଭାଇ ହାତରେ ରାକ୍ଷୀ ବାନ୍ଧେ, ତାପରେ ମୋ ଭାଇ ହାତରେ ବାନ୍ଧେ। ଆଉ ଏମିତି ଗୋଟେ ଥର ହେଇଥିଲା ଆର ବର୍ଷ, ତା ଆର ବର୍ଷ ସବୁବେଳେ ଗାଧେଇକି ଆସିଥାଏ ନା, ଆର ବର୍ଷ ସେ ଗାଧେଇକି ଆସିନଥିଲା, ଶୋଇକି ହଠାତ୍ କିନି ପଳେଇ ଆସିଥିଲା। ତାପରେ ଭାବିଲା କାଳେ ମୁଁ ରହିଯିବି କି ଘରେ, ମାନେ ଆମ ଘରଟି କାଳେ ରହିବି, ଆସିବିନି, ରହିଯିବି ଗାଁକୁ ଯେହେତୁ ଯାଉଛି। ତଥାପି ସେ କହିଲେ ମୁଁ ନ ଗାଧେଇଲେ ନାହିଁ ପଛକେ ତୁ ମୋ ହାତେ ରାକ୍ଷୀ ବାନ୍ଧ। ମୁଁ କହିଲି ଭାଇ ଗାଧେଇକି ଆସିବା କଥା ନା, ତୁମେ ଜାଣିଛ। ସେ କହିଲେ ନା ନା, ତୁ କାଳେ ଗାଁରୁ ଆସିବୁନି କି? ମୁଁ କହିଲି ମୁଁ ଆସିବି ଏଠି। ସେ ତଥାପି ତାଙ୍କ ମନେ ସନ୍ଦେହ ହେଲା, ନା କାଳେ ଗାଁରୁ ଆସିବନି, ତୁ ତାହେଲେ ମୋତେ ଏବେ ମୋ ହାତେ ରାକ୍ଷୀ ବାନ୍ଧିଦେ। ବିଶ୍ୱାସ କରିବନି, ସେଦିନ ମୁଁ ରାତିରେ ବି, ମାନେ ସେଦିନ 5ଟା ରାତିରେ ମୁଁ ତାଙ୍କ ହାତରେ ଅଗାଧୁଆ ରାକ୍ଷୀ ବାନ୍ଧିଥିଲି। ତାଙ୍କ ଅଗାଧୁଆ ସେ ହେଇଥିଲେ, ଗାଧେଇ ନଥିଲେ, ମୁଁ ରାକ୍ଷୀ ବାନ୍ଧିଥିଲି। ତାପରେ ଆମ ଘରଟିକି ଯାଇଥିଲି। ତାପରେ ମୁଁ ସେଠି ବାନ୍ଧିକି, ମୁଁ ଲେଟ୍ ହେଲା ଆସିବା। ତାପରେ ଯେହେତୁ ବାନ୍ଧିଦେଇଛି, ସେଥିପାଇଁ ଆଉ କିଛି ଟେନସନ୍ ଲାଗିଲାନି, ମୁଁ ଆସିଲି। ଏଥରକ ଘରକୁ ଯାଇଥିଲି, ସେ କହିଲେ, ତୁ ତ ଘରକୁ ଯାଇଛୁ, ମୁଁ ସକାଳେ ଫୋନ୍ କରି ପଚାରିଛି, ଆଉ ତୁ ତ ନିଜେ ବାଇକ୍ରେ ଉପରୁ ପଳେଇଥିଲୁ। ମୁଁ କହିଲି, ହଉ, ମୁଁ ଆସିଲାଣି, କିନ୍ତୁ ମୁଁ ଫୋନ୍ କରି ପଚାରିଲି, ଯେତେ ରାତି ହେଲେ ବି ମୋ ଘରକୁ ଆସିବ। ସେ ବି କହିଛି, ସେ ବି ଫୋନ୍ କରିଥିଲା, ହଁ, ଯେତେ ରାତି ହଉ ମୁଁ ଯିବି। ଏବେ ଫୋନ୍ କରି କହୁଛି, ତୁ କ'ଣ ଶୋଇପଡ଼ିଲାଣି? ମୁଁ କହିଲି, ନାହିଁ, ଚେଇଁଛି, ଆସ। ଆସିଲେ ବହୁତ ଖୁସି ଲାଗିଲା। ଏତେ ରାତିରେ ଆସିଲେ, ମାନେ କିଏ କ'ଣ କହୁଥିବ, ସାଙ୍ଗ ଭାଇ ଭାଇ ଅଛନ୍ତି, ନିଜ ଭାଇ ନିହାତି ରକ୍ତର ରକ୍ତର, ମାନେ ସାଙ୍ଗ ଏ ବାବାଙ୍କ ବେଷ୍ଟ ଫ୍ରେଣ୍ଡ। ସିଏ ବି ଗୋଟେ ମାନେ କାହା ପାଇଁ ହେଇପାରନ୍ତି। ମୁଁ ମୋ କଥା ତ ସେ କେବେ କାଟିବନି। ଯଦି ଘରେ କିଛି ଏକେଜନ ଭୋଜି ଭାତ ହୁଏ, ବାବା ଯଦି କହିଥିବେ, ସେ ବୋଧେ ଟିକେ କାମ କଲେ, ହଁ ଯିବି, କାମ ଅଛି, ବ୍ୟସ୍ତ ରହିଗଲେ ଟିକେ ନେଇଯିବେ। ଯଦି ମୁଁ କହିଥିବି, ସେ କେବେ ବି ମୋ କଥା କାଟିବେନି। ଭାଇ, ମନ ଅଛି ଆସିବ ଟି ନାରେ? ସିଏ ଯଦି କହିଥାନ୍ତା, ହଁ, ଗୋଟେ ହେଇକି ରହିଯାଇଥାନ୍ତି କାଲିକି। ଆଉ ତୁ କହିଛୁ, ନଗଲେ ତୁ ମୋତେ ଛାଡ଼ିବୁଟି? ଆଉ ତୁ ପରା ମୋତେ କେତେ କ'ଣ ଗାଳି କରିବୁ, ମୋତେ କହିଲା, କହେ ସବୁବେଳେ ପାଟି କରେ। ମୁଁ କହିଲି, ସବୁବେଳେ ମୋ କଥା ମାନିକି ଆସେ। ମାନେ ତ ବାବାଙ୍କୁ ସେ ସାଙ୍ଗ ହିସାବରେ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ମୋତେ ଲାଗେ ଗୋଟେ ଭାଇ ଭଉଣୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋତେ ବହୁତ ଭଲ ଲାଗେ। ମୁଁ କେବେ ବି ଗୋଟେ ମୋ ଭାଇଠୁ ଯେତିକି ଯେମିତି ପାଇଛି, ଗୋଟେ ଥର ପିଣ୍ଟୁ ଭାଇଙ୍କଠୁ, ଏ ବାବାଙ୍କ ବେଷ୍ଟ ଫ୍ରେଣ୍ଡ, ଗୋଟେ ବି ଗୁଣରେ ମୁଁ ଊଣା ପାଇନି। ଯଦି ମୁଁ ଘର ଲୋକକୁ କାନ୍ଦିବା ଦୁଃଖ କି ମୋର ଗୋଟେ ଗୋଟେ ମନ ଦୁଃଖର ଇଏ, ମୁଁ ମୋ ଘର ଲୋକଙ୍କୁ ଜଣେଇ ପାରେନି। ଯଦି ମୋ ଲୁହ ମୋ ଆଖିରେ ମୋ ଘର ଲୋକ ଦେଖିନାହାନ୍ତି, କିନ୍ତୁ କେବେ ବି ଖୁସିର ଲୁହ କି ଦୁଃଖର ଲୁହ ସେ କେବଳ ମୋ ପିଣ୍ଟୁ ଭାଇ ହିଁ ଦେଖିଛି। ମୁଁ ତା ଆଗରେ ଅଳି କରିପାରେ, ଜିଦି କରିପାରେ, ମୁଁ ଦୁଃଖ କହିପାରେ, ସୁଖ ବି କହିପାରେ, ଆଉ ସିଏ ମୋତେ ସବୁ ଷ୍ଟେଜ୍ରେ ବୁଝାଏ। ସେମିତି ଗୋଟେ ଭାଇ, ଆଉ ମାନେ ମୁଁ ନିଜ ଭାଇଠୁ କହିଲେ ବି କମ୍ ହେବ। ମାନେ ଏତେ ଭଗବାନ ସମସ୍ତଙ୍କୁ ଏଇଭଳି ଭାଇ ମିଳୁ। ଆଉ ମୋତେ ସବୁଠୁ ସପୋର୍ଟିଂ, ମାନେ ଭଲ ପରିବାର, ଭଲ ସ୍ୱାମୀ, ଭଲ ମୋ ଭାଇ ସମସ୍ତେ ବହୁତ ଭଲ। କିନ୍ତୁ ପିଣ୍ଟୁ ଭାଇଙ୍କ ଋଣ ମୁଁ କେବେ ଶୁଝିପାରିବିନି। ନା ତାଙ୍କର ମୋ ରକ୍ତ ସମ୍ପର୍କ କିଛି ବି ନାହିଁ, କିନ୍ତୁ ବହୁତ ଭଲ, ସବୁଠୁ ମାନେ ବେଷ୍ଟ। ଆଉ ଯଦି ମୋ ଜୀବନ ଯଦି ପାଇଛି, କେବଳ ପିଣ୍ଟୁ ଭାଇଙ୍କ ପାଇଁ। ସିଏ ନଥିଲେ ବୋଧହୁଏ ତ ମୁଁ ଆଜି ନଥାନ୍ତି ବୋଧେ। ବହୁତ ବହୁତ ଖୁସି ଲାଗେ ତାଙ୍କ କଥା ଶୁଣିଲେ, ବହୁତ ଖୁସି ଲାଗେ। ବେଷ୍ଟ ଭାଇ। Thank you. ଆଜି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଆସିନି, ମୁଁ ପକାଇ ପାରିନି, ଯେହେତୁ ଧନ ଅଛନ୍ତି, ରୋଷେଇରେ ବ୍ୟସ୍ତ ଆଜି ରହିଥିଲି। ଆଜି ଆମର ବହୁତ ସାରା ସକାଳେ ରୋଷେଇ କରିବି, ଗାଁକୁ ଯାଇଥିଲି, ପୁଣି ଗାଁରୁ ଆସିଲି, ତାପରେ ବି ମୁଁ ଭିଡ଼ିଓ ପକାଇବି। ବାକି ରହିଲା ଏବେ ରାତିର ଭିଡ଼ିଓ, ପିଣ୍ଟୁ ଭାଇଙ୍କ ଭିଡ଼ିଓ ନିହାତି ପକାଇବି। ନେକ୍ସଟ ପ୍ରୋସେସ୍ ସେଗୁଡ଼ା ପକାଇବି ନିହାତି। ପିଣ୍ଟୁ ଭାଇଙ୍କ ଭିଡ଼ିଓ ପକାଇବ ନିହାତି, ଆପଣମାନେ ଦେଖନ୍ତୁ। ରହୁଛି, thank you, ନମସ୍କାର।